ନମସ୍କାର। ଆଜି 5 ମେ 2021 ବୁଧବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଖାରଜ ହେଲା ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ବିଜ୍ଞପ୍ତି। ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ମିଶ୍ରଣ ନେଇ ଜାରି କରିଥିବା ବିଜ୍ଞପ୍ତିକୁ ଖାରଜ କରିଦେଇଛନ୍ତି। ଏହା ସହ ଛୋଟ ପିଲାଙ୍କୁ ଦୂର ସ୍କୁଲ ପଠାଇବା ବେଆଇନ ବୋଲି କୋର୍ଟ କହିଛନ୍ତି। ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିରୋଧ ପ୍ରକାଶ ପାଇଥିଲା। ଏହାପରେ ସ୍କୁଲ ମିଶ୍ରଣ ନିୟମକୁ ସରକାର କିଛିଟା ପରିବର୍ତ୍ତନ କରିଥିଲେ। କେବିକେ ଅଞ୍ଚଳରେ ଗୋଟିଏ ସ୍କୁଲରେ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ମିଶ୍ରଣ ହେବ। ସିଡ୍ୟୁଲ ଅଞ୍ଚଳରେ ଏହି ନିୟମ ପରିବର୍ତ୍ତନ ହେବ ନାହିଁ। ସେହିପରି ନନ୍ ସିଡ୍ୟୁଲ ଅଞ୍ଚଳରେ ସ୍କୁଲର 20ରୁ କମ୍ ପିଲା ଥିଲେ ସ୍କୁଲ ମିଶ୍ରଣ କରାଯିବ ବୋଲି ସରକାର କହିଥିଲେ। ଏନେଇ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟୀକରଣ ଦେଇଥିଲେ। ତେବେ ବିଜ୍ଞପ୍ତି ନେଇ ମାମଲା କୋର୍ଟରେ ପହଞ୍ଚିଥିଲା। କୋର୍ଟ ଏହା ଉପରେ ଶୁଣାଣି କରି ନିଷ୍ପତ୍ତି ଶୁଣାଇଛନ୍ତି। ହାଇକୋର୍ଟ ଏହି ବିଜ୍ଞପ୍ତିକୁ ଖାରଜ କରି କହିଛନ୍ତି ଯେ ଛୋଟ ପିଲାଙ୍କୁ ଦୂର ସ୍କୁଲକୁ ପଠାଇବା ନିଷ୍ପତ୍ତି ବେଆଇନ ଅଟେ। ପରବର୍ତ୍ତୀ ଖବର, ପ୍ରାୟ 2 ମାସ ପରେ ଦେଶରେ ପୁଣି ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତ 2 ମାସ ହେଲା ଦେଶରେ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା। ଏହାରି ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ସ୍ଥିର ରହିଥିଲା। କିନ୍ତୁ ଅଚାନକ 66 ଦିନ ପରେ ପୁଣି ଏଥିରେ ବୃଦ୍ଧି ପରିଲକ୍ଷିତ ହୋଇଛି। ନିର୍ବାଚନ ଶେଷ ହେଉ ହେଉ ତୈଳ କମ୍ପାନୀ ଦର ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ମଙ୍ଗଳବାର ଦିଲ୍ଲୀରେ ପେଟ୍ରୋଲ ଦର 15 ପଇସା ପ୍ରତି ଲିଟର ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 18 ପଇସା ପ୍ରତି ଲିଟର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ମଧ୍ୟ ଦୀର୍ଘ ଦିନ ବ୍ୟବଧାନରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 15 ପଇସା ବୃଦ୍ଧି ପାଇ 91 ଟଙ୍କା 27 ପଇସା ରହିଛି। ସେହିଭଳି ଡିଜେଲ ଦର 19 ପଇସା ବୃଦ୍ଧି ପାଇ 88 ଟଙ୍କା 17 ପଇସା ଲିଟର ରହିଛି। ପରବର୍ତ୍ତୀ ଖବର, ଯଶସ୍ୱୀ ସାରସ୍ୱତ ସାଧକ ସ୍ୱର୍ଗତ ମନୋଜ ଦାସଙ୍କର ସ୍ମୃତିରେ ମନୋଜ ଦାସ ଅନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଇଂରାଜୀ ଭାଷାରେ ସୃଜନାତ୍ମକ ସାହିତ୍ୟ ସୃଷ୍ଟି କରିବା ଓଡ଼ିଆ ସାହିତ୍ୟିକମାନଙ୍କୁ ଏହି ପୁରସ୍କାର ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଦିଆଯିବ। ପୁରସ୍କାର ରାଶି ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯୁବପିଢ଼ି ମଧ୍ୟରେ ଉଭୟ ଇଂରାଜୀ ଓ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ନିମନ୍ତେ ପ୍ରତିବର୍ଷ ହାଇସ୍କୁଲ ସ୍ତରରେ ଇଂରାଜୀ ଓ ସାହିତ୍ୟରେ ମୌଳିକ ରଚନା ପାଇଁ ମନୋଜ କିଶୋର ସାହିତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଏଥି ନିମନ୍ତେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଗୋଟିଏ ଗୋଟିଏ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ବାବଦକୁ 1 ଲକ୍ଷ ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 2,02,75,543ରେ ପହଞ୍ଚିଛି, ଯାହା ମୋଟ ସଂକ୍ରମଣ ମାମଲାର 17.13%। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 2,22,666ରେ ପହଞ୍ଚିଛି। ଏବେ ସୁଦ୍ଧା 1.62 କୋଟି ଲୋକ କରୋନାକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଶରେ 34,44,548 ଆକ୍ଟିଭ କେସ୍ ରହିଛି। ସବୁଠାରୁ ଅଧିକ ମୃତ୍ୟୁ ହୋଇଥିବା ଦେଶମାନଙ୍କ ମଧ୍ୟରେ ଭାରତ ମେକ୍ସିକୋକୁ ପଛରେ ପକାଇ ତୃତୀୟ ସ୍ଥାନରେ ରହିଛି। ମେକ୍ସିକୋରେ ଏବେ ସୁଦ୍ଧା 2,18,945 ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ମାମଲାରେ ଆମେରିକା ପ୍ରଥମ ସ୍ଥାନରେ ଓ ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ରହିଛି। ଆମେରିକାରେ 5,92,000 ଓ ବ୍ରାଜିଲରେ 4,07,000 ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀର ଦ୍ୱିତୀୟ ଲହର ପୁଣି ଥରେ ଲୋକଙ୍କ ରୋଜଗାର ଛଡ଼ାଇ ନେଇଛି। ଅର୍ଥନୈତିକ କାର୍ଯ୍ୟକଳାପ ପ୍ରଭାବିତ ହୋଇଥିବାରୁ ଅନେକ ଲୋକ ଜୀବିକା ହରାଇ ବେକାର ହୋଇ ବସିଛନ୍ତି। ଏପ୍ରିଲରେ ଦେଶର ବେକାରୀ ହାର 4 ମାସ ଭିତରେ ସର୍ବୋଚ୍ଚ ସ୍ତର 8% ପାଖାପାଖି ବୃଦ୍ଧି ପାଇଛି। ନଜର ପକାନ୍ତୁ ସେଣ୍ଟର ଫର ମନିଟରିଂ ଇଣ୍ଡିଆ ଇକୋନୋମିର ଏହି ତଥ୍ୟ ଉପରେ। ଏପ୍ରିଲ ମାସରେ ଦେଶରେ ବେକାରୀ ହାର 7.9%। ଦେଶରେ ମାର୍ଚ୍ଚରେ ବେକାରୀ ହାର ଥିଲା 6.5%। ସେଣ୍ଟର ଫର ମନିଟରିଂ ଇଣ୍ଡିଆ ଇକୋନୋମିର ତଥ୍ୟ। ବିଭିନ୍ନ ରାଜ୍ୟରେ ଲକଡାଉନ ଘୋଷଣା ଯୋଗୁଁ ଏଭଳି ପରିସ୍ଥିତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ମେରେ ମଧ୍ୟ ଭଲ ରହିବନି ନିଯୁକ୍ତି ସ୍ଥିତି। ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଅଧିକ ଉତ୍କଟ ବେକାରୀ ହାର। ଜିଡିପିକୁ ଶ୍ରମ କ୍ଷେତ୍ରରେ ଯୋଗଦାନ 40 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଦେଶରେ ଅକ୍ସିଜେନ ସଙ୍କଟକୁ ନେଇ ଲଗାତାର ଭାବେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାରି ମଧ୍ୟରେ ପୁଣି ଥରେ କେନ୍ଦ୍ରକୁ କୋର୍ଟ ତାଗିଦ କରିଛନ୍ତି। କୋର୍ଟ କହିଛନ୍ତି, ଯଦି ଯଦି କେନ୍ଦ୍ର ସରକାର ଅକ୍ସିଜେନ ଟ୍ୟାଙ୍କରଗୁଡ଼ିକ ସଠିକ ଭାବେ ପରିଚାଳନା କରିପାରୁନାହାନ୍ତି, ତେବେ ତୁରନ୍ତ ଆଇଆଇଟି ଏବଂ ଆଇଆଇଏମ୍ ଭଳି ସଂସ୍ଥାମାନଙ୍କୁ ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରନ୍ତୁ। କୋର୍ଟ ଆହୁରି ମଧ୍ୟ କହିଛନ୍ତି, ପ୍ରତିଦିନ ଦିଲ୍ଲୀକୁ ଅତିକମରେ 700 ମେଟ୍ରିକ ଟନ୍ ଅକ୍ସିଜେନ ଆବଶ୍ୟକ, ଯାହାକୁ କି କେନ୍ଦ୍ର ସରକାର ଯୋଗାଇ ଦେବା ନିହାତି ଆବଶ୍ୟକ। ତେବେ ବର୍ତ୍ତମାନ ଖାଲି ଟ୍ୟାଙ୍କର ପର୍ଯ୍ୟାପ୍ତ ମହଜୁଦ ଅଛି ଏବଂ କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଭାବ ରହୁଛି। ଯଦି କେନ୍ଦ୍ର ଏହା କରିବାକୁ ଚାହୁଁନାହିଁ, ତେବେ ତୁରନ୍ତ ଏହାର ଦାୟିତ୍ୱ ଆଇଆଇଟି ଏବଂ ଆଇଆଇଏମ୍ ଭଳି ସଂସ୍ଥାଙ୍କୁ ହସ୍ତାନ୍ତର କରନ୍ତୁ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଘୁଞ୍ଚିଲା ଜେଇଇ ମେନ୍। ଏପ୍ରିଲ ମାସର ସେସନ ପରେ ମେ ମାସର ପରୀକ୍ଷା ସେସନ ସ୍ଥଗିତ ରଖାଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ସମ୍ବନ୍ଧରେ ମଙ୍ଗଳବାର ନୋଟିସ ଜାରି କରିଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଜେଇଇ ମେନ୍ ଘୁଞ୍ଚାଯାଇଥିବା ସୂଚନା ଦେଇଛନ୍ତି। କୋଭିଡ-19ର ଦ୍ୱିତୀୟ ଲହର କାରଣରୁ ଶିକ୍ଷା ମନ୍ତ୍ରଣାଳୟ ସମସ୍ତ ସଂସ୍ଥା ସୋମବାର ସନ୍ଧ୍ୟାରେ 2021 ମେରେ ନିର୍ଦ୍ଧାରିତ ସମସ୍ତ ଅଫଲାଇନ ପରୀକ୍ଷା ସ୍ଥଗିତ ରଖିବାକୁ ଅପିଲ କରିଥିଲେ। ଏଥିପାଇଁ ୟୁଜିସି ଅନ୍ତର୍ଗତ ସମସ୍ତ ଶିକ୍ଷାନୁଷ୍ଠାନର ପ୍ରମୁଖଙ୍କୁ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଉଚ୍ଚଶିକ୍ଷା ସଚିବ ଅମିତ ଖରେ ମେ ମାସରେ ହେବାକୁ ଥିବା ସମସ୍ତ ଅଫଲାଇନ ପରୀକ୍ଷାକୁ ସ୍ଥଗିତ ରଖିବାକୁ କରିଛନ୍ତି, କିନ୍ତୁ ଅନଲାଇନ ପରୀକ୍ଷା ଜାରି ରହିପାରେ। ଜେଇଇ ମେନ୍ ପରୀକ୍ଷା କେବେ ହେବ, 2021 ଜୁନ ପ୍ରଥମ ସପ୍ତାହରେ ସ୍ଥିତି ସମୀକ୍ଷା ପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ପରୀକ୍ଷା ସମ୍ବନ୍ଧିତ ସୂଚନା ୱେବସାଇଟରେ ଉପଲବ୍ଧ ହୋଇଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଭାରତରେ ସାମ୍ପ୍ରତିକ କରୋନା ସ୍ଥିତିକୁ ନେଇ ନେତୃତ୍ୱ ଏବଂ ଅଦୂରଦର୍ଶିତାଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, ଗତ ବର୍ଷ କରୋନାର ପ୍ରଥମ ଲହର ପରେ ଦେଶରେ ସରକାରଙ୍କଠୁ ନେଇ ଜନତା ମଧ୍ୟରେ ଉତ୍ପନ୍ନ ଆତ୍ମମୁଗ୍ଧତାର ପରିଣାମ ଏବେ ଭାରତକୁ ଭୋଗିବାକୁ ପଡ଼ିଛି। ଭାରତରେ ଦୈନିକ 3.5 ଲକ୍ଷରୁ ଅଧିକ ନୂତନ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ଲକଡାଉନ ଲାଗୁ କରିବାକୁ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ର ମୁଖ୍ୟ ଅର୍ଥନୀତିଜ୍ଞ ରହିଥିବା ରାଜନ ବ୍ଲୁମବର୍ଗ ଟେଲିଭିଜନ ସହ ସାକ୍ଷାତକାରରେ କହିଛନ୍ତି, ଯଦି ଆପଣ ସାବଧାନ ରହିଥାନ୍ତେ ଏବଂ ବୁଝିଥାନ୍ତେ ଯେ ଏବେ ମଧ୍ୟ କରୋନାର ବିପଦ ଟଳି ନାହିଁ, ତେବେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଦୁନିଆର ଅନ୍ୟ ଦେଶରେ, ବିଶେଷ କରି ବ୍ରାଜିଲରେ ସ୍ଥିତି କେମିତି ଥିଲା, ତାକୁ ଦେଖି ଆପଣ ବୁଝିଯିବାର ଥିଲା ଯେ ଭାଇରସ ପୁଣି ଥରେ ଫେରିଛି, ପୁଣି ପୂର୍ବ ତୁଳନାରେ ଅଧିକ ଘାତକ ହୋଇ। ରାଜନ କହିଛନ୍ତି, ଗତ ବର୍ଷ କରୋନା କେସ୍ କମିବା ପରେ ଭାରତକୁ ଲାଗିଲା ଯେ ଖରାପ ସମୟ ବିତିଯାଇଛି ଏବଂ ବର୍ତ୍ତମାନ ସବୁକିଛି ଖୋଲିବାର ସମୟ ଆସିଯାଇଛି। ଏହି ଆତ୍ମମୁଗ୍ଧତା ଅତି ଭାରତକୁ ଭାରି ପଡ଼ିଛି। ପରବର୍ତ୍ତୀ ଖବର, କରୋନା ସମୟରେ ଘରୁ ଯାଇ ଅଭିଯୋଗ ଗ୍ରହଣ କରିବ ପୁଲିସ। ସଂକ୍ରମଣ ସମୟରେ ଅପରାଧିକ ମାମଲାର ଅଭିଯୋଗ ପାଇଁ ଲୋକଙ୍କୁ ଘରୁ ବାହାରିବାକୁ ପଡ଼ିବନି। ନିଜେ ଖୋଦ୍ ପୁଲିସ ଯାଇ ଲୋକଙ୍କ ଘରୁ ଅଭିଯୋଗ ଗ୍ରହଣ କରିବା ସହିତ ଅନଲାଇନ ଜରିଆରେ ମାମଲାର ରୁଜୁ କରି ଛାନଭିନ କରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସାରା ରାଜ୍ୟରେ ଏବେ ସଂକ୍ରମଣ ବଢ଼ିବାକୁ ଚାଲିଛି। ଆଜି ରାଜ୍ୟରେ ଲକଡାଉନ ମଧ୍ୟ ଲାଗିବାକୁ ଯାଉଛି। ଏପରି ସମୟରେ ପୁଲିସ ଲୋକଙ୍କ ଅଭିଯୋଗ ଶୁଣିବାକୁ ଏପରି ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଏହା ସହ କଦାପି ତଦନ୍ତ ପ୍ରକ୍ରିୟାରେ କୌଣସି ଅସୁବିଧା ହେବ ନାହିଁ ବୋଲି ପୁଲିସ ଡିସିପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ଲିଗ୍ର ଚେୟାରମ୍ୟାନ୍ ବ୍ରିଜେଶ ପଟେଲ କହିଛନ୍ତି ଯେ ଟୁର୍ଣ୍ଣାମେଣ୍ଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ସ୍ଥିତି ସୁଧରିଲେ ଓ ଉପଯୁକ୍ତ ସମୟ ଦେଖି ବାକି ଥିବା 31ଟି ମ୍ୟାଚ୍ ଖେଳାଯିବ ବୋଲି କହିଛନ୍ତି। ଅନ୍ୟପଟେ ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା କହିଛନ୍ତି ଯେ ସ୍ଥିତି ସୁଧରିଲେ ବାକି ଥିବା ମ୍ୟାଚଗୁଡ଼ିକ କେଉଁଠି ଖେଳାଯିବ, ତାହା ନିଷ୍ପତ୍ତି ନିଆଯିବ। ଟି-20 ବିଶ୍ୱକପ୍ ପୂର୍ବରୁ କିମ୍ବା ପରେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇପାରେ ବୋଲି ସେ କହିଛନ୍ତି। ଏବେ ସ୍ପଷ୍ଟ ଜାଣି ରଖନ୍ତୁ ଯେ ଏବର ପରିସ୍ଥିତିରେ ଆମେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁ ନାହିଁ। ଆଇପିଏଲ୍ 2021 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ହେବା ପରେ ବୋର୍ଡର ଆନୁମାନିକ କ୍ଷତି ସାମ୍ନାକୁ ଆସିଛି। ଗୋଟିଏ ସିଜନରୁ ବୋର୍ଡକୁ ହାରାହାରି 4000 କୋଟିର ଆୟ ହୋଇଥାଏ। ମାତ୍ର ଚଳିତ ସିଜନରେ 60 ମୁକାବିଲା ମଧ୍ୟରୁ 29ଟି ଖେଳାଯାଇଥିବା ବେଳେ 31 ମ୍ୟାଚ୍ ବଳକା ରହିଛି। ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରହିବା କାରଣରୁ ବୋର୍ଡକୁ ଏଥିରେ ଆନୁମାନିକ 2500 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ଘଟିପାରେ। ବିସିସିଆଇ ଅନୁଯାୟୀ, ଖେଳ ସ୍ଥଗିତ ହେବାରୁ ବୋର୍ଡକୁ 2000ରୁ 2500 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ହେବାର ସମ୍ଭାବନା ରହିଛି। ଯଦି ସଠିକ ଭାବେ ଅନୁମାନ କରାଯାଏ, ତେବେ ବିସିସିଆଇର ପାଖାପାଖି 2200 କୋଟି ଟଙ୍କା କ୍ଷତି ଘଟିପାରେ। 52 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ମେ 30 ପର୍ଯ୍ୟନ୍ତ ଖେଳାଯିବାର ଥିଲା। 31 ମୁକାବିଲା ବାକି ରହିଛି। ଏଥିରେ ସବୁଠୁ ବଡ଼ କ୍ଷତି ପ୍ରସାରଣକାରୀ ସଂସ୍ଥାର ରାଜସ୍ୱରେ ହେବ। ଗତ ସିଜନରେ ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଯାଇଥିଲା।
ଟିକେଟରୁ ମିଳିବାକୁ ଥିବା ରାଜସ୍ୱର କ୍ଷତି ବୋର୍ଡ ଓ ଫ୍ରାଞ୍ଚାଇଜକୁ ମଧ୍ୟ ଉଠାଇବାକୁ ପଡୁଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟର 15ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର ଓ ସୋନପୁରରେ ଆଜି କୋଭିଡ ଟିକାକରଣ ବନ୍ଦ ରହିବ। ପର୍ଯ୍ୟାପ୍ତ ପରିମାଣର ଟିକା ନଥିବାରୁ ଏହିସବୁ ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।